ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ମଦର୍ସ ଡେ। ଏଇ ଭିଡ଼ିଓଟି ମଦର୍ସ ଡେ ଦିନର, ମୁଁ ଟିକେ ଭିଡ଼ିଓ ଲେଟ୍ରେ ପକାଉଛି। ତ ଆପଣମାନେ ସମସ୍ତେ କେମିତି ମଦର୍ସ ଡେ ବନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ସିମ୍ପଲ୍ରେ ବନେଇଲି। ମୋ ପାଖେ ଯାହା ଯେମିତି ସୁବିଧା ଥିଲା, ତ ସେମିତି ହିଁ ମୁଁ ବନେଇଛି। ମୁଁ ବି ମୋ ବୋଉକୁ କ'ଣ ଦେଇପାରିବି? ତା'ର ସ୍ନେହ, ଆଦର, ଭଲ ପାଇବା, ସେ ମୋତେ ଯେତିକି ବି ମାନେ ଦାୟିତ୍ୱରେ ରଖିଛି, ତ ମୋର ଦେବାଟା ତା ଆଗରେ ସବୁବେଳେ କମ୍। ଆମେ ଦୁଇ ଜଣ ଝିଅ ହେଇକି ପୁଣି ମୁଁ ସାନ ଝିଅ, ମୋର ଗୋଡ଼ ଖରାପ ହେଇଯାଇଛି, ମୁଁ କେବେ ଚାଲିପାରେନି। ତଥାପି ମୋ ବୋଉ ଆମ ଦୁଇ ଜଣଙ୍କୁ ବହୁତ ହିଁ ଭଲ ପାଇବା ଦେଇଛି ସମାନ ଭାବରେ। କେବେ ବି ସେ ମୋତେ ଅଣଦେଖା କରିନି କେବେ। ମାନେ ମୋ ପାଇଁ ତ ଖାସ୍ କରି ମୋ ବୋଉ ବହୁତ ହିଁ କଷ୍ଟ କରିଛି। ଖାଲି ମୋ ବୋଉ ନୁହଁ, ମୋ ବାପା ବୋଉ ଦୁଇ ଜଣ ହିଁ ମାନେ ମୋ ପାଇଁ ତ ତାଙ୍କର କଷ୍ଟ ଏପର୍ଯ୍ୟନ୍ତ ବି ସରିନି। ଏପର୍ଯ୍ୟନ୍ତ କଷ୍ଟ କରିଚାଲିଛନ୍ତି, ମୋତେ ବଞ୍ଚେଇଛନ୍ତି। ମୁଁ ଚାଲିପାରେନି, ଏଇଟା କେବେ ବି ସେ ମୋତେ ଭାବିବାକୁ ଦିଅନ୍ତିନି। ମାନେ ମୋତେ ସବୁବେଳେ ସାହସ ହିଁ ଦିଅନ୍ତି କି ପାଠ ପଢ଼ ଆଉ ମନ ଖୁସ୍ ହେଇକି ରହ, ସବୁ ଠିକ୍ ହେଇଯିବ, ଆମେ ଅଛୁ ବୋଲିକି ମୋତେ ସବୁବେଳେ ଏମିତି ସାହସ ଦିଅନ୍ତି, ସାନ୍ତ୍ୱନା ଦିଅନ୍ତି। ମୁଁ ଆଉ କ'ଣ କହିବି? ମୁଁ ଅଧିକ କହିଲେ ଇମୋସନାଲ୍ ହିଁ ହେଇଯାଉଛି। ବାସ୍ ଏତିକି କହିବି, ସବୁ ମାନେ ଦୁନିଆର ସବୁଠାରୁ ବେଷ୍ଟ ବାପା ବୋଉ ମୋର। ମୁଁ ତାଙ୍କ ପାଇଁ ଯାହା ବି କହିବି, ଯାହା ବି କରିବି ନା, ସେଇଟା ସବୁବେଳେ ତାଙ୍କ ମାନେ ବହୁତ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖନ୍ତୁ।
ତ ଆଜି ଦିନଟି ସାରା କିଛି ବି ଭଲସେ ଭିଡ଼ିଓ ବନାବନି ଭଲସେ ହେଇନି, ତ ଏବେ ହିଁ ଷ୍ଟାର୍ଟ କରିବି। ଆଜି ମଦର୍ସ ଡେ, ସମସ୍ତଙ୍କୁ ହାପି ମଦର୍ସ ଡେ। ଦୁନିଆର ସମସ୍ତ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆଜି ଗୋଟେ ବହୁତ ବଡ଼ ଦିନ ସବୁ ମାଆମାନଙ୍କ ପାଇଁ। ଆଜି ଗୋଟେ ବହୁତ ବଡ଼ ଦିନ। ଆଉ ଏଇଟା ସବୁ ଛୁଆମାନେ କିଛି ନହେଲେ ବି ଟିକିଏ ହେଲେ ବି ଟିକେ ମନେଇବା କଥା ଗୋଟେ ଖୁସି ପାଇଁକି। ଏଇ ଛୋଟ ଛୋଟ କିଛି କାମ ଯଦି କରିଦେବା କି ମନେଇଦେବା ନା, ମାଆମାନେ ବହୁତ ହିଁ ଖୁସି ହେଇଯାଆନ୍ତି। ଆଉ ମୁଁ ତ ଆଜି ଦିନସାରା ବି କିଛି ବି କରିନି। ଭାବୁଛି ଏବେ କରିବି ଏବେ, କିନ୍ତୁ କ'ଣ କରିବି କିଛି ଭାବିପାରୁନି। ମାନେ କ'ଣ ଦେବି? ମୋ ପାଖେ ତ ଏମିତି କିଛି ବି ନାହିଁ। ଆଉ ତା ପଇସା ତାକୁ ଦେଲେ ତ ସେଇଟା ମାନେ ଏତେ ବି ଖାସ୍ ଲାଗିବନି। ଆଉ ଜଷ୍ଟ ଖାଲି ଏମିତି ହିଁ ମୁଁ ଆଜି ଦିନବେଳା ତାକୁ, ତୋତେ କ'ଣ ଖାଇବା ଭଲ ଲାଗେ ଆଉ ଆଜି ମଦର୍ସ ଡେରେ ମୁଁ ତୋତେ କ'ଣ ଖାଇବାକୁ ଦେବି, ତୋତେ କ'ଣ ଇଚ୍ଛା ହେଉଛି? ତ ସେ ମୋତେ କହିଲା କି ମୋତେ କିଛି ଦେବା ଦରକାର ନାହିଁ, ତୁ କେବଳ ମୋତେ ଗେଲରେ ଟିକେ ମା' ବୋଲି ଡାକିଦେ ଆଉ ଗୋଟେ ପପି ଦେଇଦେ। ଆଉ ସେ ଚୁଁ କହେ ପପି, ସେ ଚୁଁ କହିବ କି ମୋତେ ଗୋଟେ ପପି ଦେଇଦେ ଆଉ ମା' ବୋଲି ଡାକିଦେ। ତ ସେଇଟା ହିଁ ମୋତେ ସବୁଠାରୁ ଅଧିକ ମାନେ ଖୁସି ଲାଗିବ ଆଉ ସେଇଟା ହିଁ ମଦର୍ସ ଡେ ମୋତେ ଗିଫ୍ଟ ପରିକା ଲାଗିବ। ସେ ମୋତେ ଏମିତି ହିଁ କହିଲା। ତଥାପି ମୁଁ ତାକୁ ବହୁତ ପଚାରିଲି, କହୁନୁ ତୋର କ'ଣ ଖାଇବା ପସନ୍ଦ, ଯଦି ହେବ ଚେଷ୍ଟା କରିବି, ଯଦି ହେବ ଚେଷ୍ଟା କରିବି ତୋ ପାଇଁ ମୁଁ ଆଣିବି କହିଲି। ତ ସେ ମୋତେ କହୁଛି, ତ ସେ ମୋତେ କହିଲା କି ମୋର ପଣସ ପସନ୍ଦ। ପଣସ? ପଣସ ମୁଁ କେଉଁଠୁ ଆଣିବି? ନା, ହଁ, ମୋତେ ପଣସ ଖାଇବା ଭଲ ଲାଗେ। ମୁଁ ବି ଜାଣିଛି ମୋ ବୋଉକୁ ପଣସ ପସନ୍ଦ। ଆଉ ଗୋଟେ ଜିନିଷ ଜାଣିଛି, ତାକୁ ବୁଟ ବି ଖାଇବାକୁ ବହୁତ ଭଲ ଲାଗେ। ସେ ବହୁତ ଇଏରେ କହିଲା କି ମୋତେ ବୁଟ ଖାଇବା ପସନ୍ଦ। ଆଉ ମୁଁ ବି ଜାଣିଛି ମୋ ବୋଉକୁ ବୁଟ, ବାଦାମ ଏଗୁଡ଼ା ସବୁ ଖାଇବାକୁ ଭଲ ଲାଗେ। ମୋତେ କହିଲା, କିଛି ନାହିଁ, ବାସ୍ ତୁ ମୋତେ କେବଳ 10 ଟଙ୍କାର ବୁଟ ଆଣିକି ଦେଇଦେବୁ, ସେଇଥିରେ ମୁଁ ଖୁସି ହେଇଯିବି। ତ ଏମିତି ହିଁ ମୋ ବୋଉର 10 ଟଙ୍କା ବୁଟରେ ମନ ଖୁସି।
ଖାଲି ଖାଲି ମା ଡାକିଦେବି, ହେଇଗଲା। ମୋ ପାଇଁ କିଛି ନାହିଁ, ନହେଲେ ତୋତେ ଦେଇଥାନ୍ତି।
ଖାଲି ଆଇଁଷ ଦେଲେ ମୋ ବୋଉ ପାଇଗଲା।
ହଁ।
ମା ପାଖରେ ଡାକିଦେଲେ ମୁଁ ପାଇଗଲେ। ମୋ ଝିଅ ଡାକିଦେଲା ଲୋ, ମୋ ଝିଅ ଡାକିଦେଲା ଲୋ ବୋଉ ଲୋ। କିଛି ନଦେଲେ, ଖାଲି ସିଂହ ଟିକେ ଦେଲେ ଗଲା, ହେଇଗଲା।
ଜିନିଷ କ'ଣ?
ବୁଟ, ବୁଟ 10 ଟଙ୍କା ପ୍ୟାକେଟ୍।
ବୁଟ 10 ଟଙ୍କାରେ ହେଇଗଲା।
ଭିଡ଼ିଓ ବନେଇବା ଚକ୍କରରେ ପୋଡ଼ି ହେଇଯିବ କୋଉଦିନ।
ପିଠା ପିଠା ଭଜା ଦେଇଛୁ।
ରୋଷେଇ ସରିଗଲା। ବୋଉ ପାଇଁ ଗୋଟେ 5 ଟଙ୍କାର ପ୍ୟାକେଟ୍ ନେଇକି ଆସିଛି ବୁଟ। ସେଇଟା ମୋ ଟ୍ୟୁସନ୍ ପଇସାରୁ ମୋ ପାଇଁ କିଛି ରଖିଥିଲି, ତ ଏତିକି ହିଁ ଦେଇଦେଇ ତା ଏତିକି ହିଁ। କିଛି ବେଶୀ ବଡ଼ ନ ହେଇପାରିଲେ ବି ତା ଖୁସିଟା ତ ଦେଇପାରିବି। ତ ଏତିକି ହିଁ। ନା ବୋଉ ଆସିବ, ଯାଇଛି ଭଜନ, ତ ଆସି ଦେଖୁ ସେ କ'ଣ ହେଉଛି ତା ରିଆକ୍ସନ୍। ଅନେଇଲୁ, ଏ ଚୁଟି କିଏ ନେଲା? କାଲି ବର୍ଥଡେ, ହାପି ବର୍ଥଡେ।
ଫଟୋ ଉଠେଇବୁ।
କୁହୁ।
ଖାଉଛନ୍ତି।
ଅସୁବିଧା କ'ଣ କେଜାଣି, ମୋତେ ବୋଧେ ଚାହୁଁନି ପବନ ଦେବାକୁ। ଏମିତି ସିଧା ଲଗେଇକିନା ପବନ ଦେଇ ଲାଗିଥିବ ମୋ ଆଡ଼େ, ଫ୍ୟାନ୍ ଚାଲିଥିବ, ତ କିଛି ଟାଇମ୍ ଗଲା ପରେ ସେପଟେ ମୁହଁ କରିଦେଇଥିବ। କ'ଣ ମୋ ଉପରେ ରୁଷୁଛି ନା କ'ଣ? ସିଆଡ଼େ ମୁହଁ କରିଦେଲା। ଆରେ, ମୋ ଆଡ଼େ ମୁହଁ କର।
କପଡ଼ା ଶୁଖେଇ।
ପ୍ରାଇଜ୍ ଦେବି କି ପ୍ରାଇଜ୍?
ପ୍ରାଇଜ୍ ପୁରା କ'ଣ ଦେବୁ?
ପ୍ରାଇଜ୍ ମୁଁ କ'ଣ ଦେଇପାରିବି ଯେ?
କିଛି ଦେଇପାରିବୁନି ମୁଁ ଜାଣିଛି। ତଥାପି ତୁ ଯୋଉ କହିଥିଲୁ ତୋତେ ପ୍ରାଇଜ୍ ଦିଆହବ, ଯା ନା କୁଆଡ଼େ, ମୋତେ କ'ଣ ପ୍ରାଇଜ୍ ଦେବୁ?
ତୋତେ ପ୍ରାଇଜ୍ ଦେବି।
ଭେରି ଗୁଡ୍ ମୋ ଝିଅ, ଭେରି ଗୁଡ୍ ମୋ ଝିଅ।
ସୁନ୍ଦର ଜିନିଷ ନା?
ମନ ପସନ୍ଦ ଜିନିଷ ଏଇଟା ମୋର।
ମୋ ପାଖରେ କିଛି ନାହିଁ, ତୋ ପଇସାରେ ଆଣିକି ତୋଠି ଚିପକେଇ ଦେଇଛି।
ଜାଣିଛି ସେ କି ମୁଁ ସେ କିଛି କରିପାରିବନି, ମୁଁ ସେଇ କିଛି ଆଉ ମୋର ଏଇଟା ଦରକାର ଆଉ।
ବୁଟ।
ଖାଲି ବୁଟ।
5 ଟଙ୍କା ବୁଟରେ ମନ ଖୁସି।
ମନ ଖୁସି, ଆଉ କ'ଣ କରିବି?
ହଉ, ହାପି ମଦର୍ସ ଡେ।
Mother's day.
ହେଁ।
Mother's day.
ମୋତେ ବାରିଆଡ଼େ ଡାକିକି ଆଣିଲୁ କ'ଣ? ଜଲ୍ଦି ଆସେ, ଆଜି ମଦର ଡେରେ ଭୂତ ବାହାରିବ, ବାରିଆଡ଼େ ରହନ୍ତି ନାହିଁ। ହଁ।
ଭୂତ ବାହାରିବ ମଦରରେ।
ହଁ।
ତ ଫ୍ରେଣ୍ଡ, ଶୁଣିଲେ ମୋ ବୋଉର କଥା। ମୋ ବୋଉ ଏମିତି ହିଁ, ସେ ସବୁବେଳେ ବୋଉ କମ୍ ସାଙ୍ଗ ଅଧିକ। ତ ତାର ମୋର ତ ସବୁବେଳେ ଘରେ ପୁରା ମଜାମସ୍ତି କରୁ। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ବୋଉ ପାଇଁ ଆଜି ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା।